ଏମ୍ସରେ ପରମାନେଣ୍ଟ ଜବ୍ ପାଇବା ପାଇଁ ଚାହୁଁଛନ୍ତି ଯଦି, ଭିଡ଼ିଓଟାକୁ ସେଭ୍ କରିଦିଅନ୍ତୁ, ପରେ ପୁଣି ଭୁଲିଯିବେ। ଦେଖନ୍ତୁ, ଏମ୍ସ ତରଫରୁ ନୋଟିଫିକେସନ୍ ଆସିସାରିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଚାକିରି ଗ୍ରୁପ୍ ସି ଆଉ ଗ୍ରୁପ୍ ବିର 1383ଟା ପୋଷ୍ଟ ପାଇଁ, ଯେଉଁଥିରେ ଆପଣଙ୍କର ମେଟ୍ରିକ୍ ପାସ୍ଠୁ ଆରମ୍ଭ କରିକି +2 pass, diploma, graduation, post graduation, ଏମିତିରେ ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ଅଛି କ୍ୱାଲିଫିକେସନ୍ ନେଇକି। ତାପରେ ବୟସ ବି ଆପଣଙ୍କର ମିନିମମ୍ 18 ହେଇଥିବା ଦରକାର, ମ୍ୟାକ୍ସିମମ୍ 30 ପର୍ଯ୍ୟନ୍ତ ରହିଛି ଏଜ୍ ରିଲାକ୍ସେସନ୍ ସହିତ। ଷ୍ଟାର୍ଟିଂ ହେଇସାରିଲାଣି ଗତକାଲିଠୁ, 14/11/2025ରୁ, ଆଉ 2 ଡିସେମ୍ବର 2025 ତାର ଶେଷ ତାରିଖ। ଆପଣଙ୍କୁ ଏଇ ୱେବସାଇଟ୍କୁ ଯିବାକୁ ପଡ଼ିବ। ଗଲେ ଆପଣ ଏଇଠି ଡିଟେଲ୍ସ ପିଡିଏଫ୍ଟା ପାଇପାରିବେ, ଯେଉଁଥିରେ ଆପଣଙ୍କର ପ୍ରତ୍ୟେକ ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ଅଛି ସେଠି ଡିଟେଲ୍ସରେ ଲେଖା ହେଇଛି। ତା ସହିତ ସିଲାବସ୍ ମିଲାବସ୍, ଏକ୍ଜାମ୍ ପାଟର୍ନ ସବୁ ତା ଭିତରେ ଅଛି। ଠିକ୍ ଅଛି ତ? କିମ୍ବା ଆପଣ ମୋର ଟେଲିଗ୍ରାମ ଚ୍ୟାନେଲ୍ ବି ପାଇଯିବେ, ବଟ୍ ଆପ୍ଲାଏ ଆପଣଙ୍କୁ ଏଇ ୱେବସାଇଟ୍ରେ କରିବା ପାଇଁ ପଡ଼ିବ। ପୋଷ୍ଟିଂ ଆପଣଙ୍କର ଅଲ୍ ଇଣ୍ଡିଆନ୍ ଲେବୁଲରେ ଯେତିକି ବି ଏମ୍ସ ଅଛି ସେଥିରେ ହେଇପାରେ। ଆମର ଏମ୍ସ ଭୁବନେଶ୍ୱର ବି ତା ଲିଷ୍ଟିଂରେ ଅଛି, ତ ଆପଣ ସେଠି ବି ହେଇପାରେ। ମେଜର ପୋଷ୍ଟ କ୍ୟାଟେଗୋରୀ ଯେଉଁଗୁଡ଼ା ମୋ ସ୍କ୍ରିନ୍ରେ ଅଛି, ଏଇସବୁ ମେଜର ପୋଷ୍ଟ ଅଛି, ତା ଭିତରେ ଆପଣ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ଡିଟେଲ୍ସ ଆଉ ସିଲାବସ୍ ଆପଣଙ୍କୁ ଏଇ ପିଡିଏଫ୍ରେ ମିଳିଯିବ, ଯେଉଁଟା ମୋ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେଉଛି, ନହେଲେ ଆପଣ ୱେବସାଇଟ୍ରେ ଯାଇକି ପାଇଯିବେ। ବଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି ଫିସ୍ ବହୁତ ହାଇ ଅଛି ପାଇଁ ବହୁତ କମ୍ ପିଲା ପକାଇବେ, କମ୍ପିଟିସନ୍ ବି କମ୍ ହେବ ନିହାତି। 3000 ରହିଛି ଆପଣଙ୍କର ଜେନେରାଲ ଓବିସି କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଏସସି, ଏସଟି ଆଉ ଇଡବ୍ଲ୍ୟୁଏସ୍ କ୍ୟାଣ୍ଡିଡେଟ୍ ପାଇଁ 2400 ଟଙ୍କା ଅଛି ଫର୍ମ ଆପ୍ଲାଏ କରିବା ପାଇଁ। ତା ସହିତ ପର୍ସନ୍ ୱିଥ୍ ଡିସାବିଲିଟି, ସେମାନଙ୍କ ପାଇଁ କୌଣସି ଫିସ୍ ନାହିଁ। ସେୟାର କରିଦିଅନ୍ତୁ, ଆପଣଙ୍କ ଯେଉଁ ସାଙ୍ଗ ଗୋଟେ ବହୁତ ଭଲ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ କରୁଛି, ତାଙ୍କର କାମରେ ଆସିଯିବ। ସବୁବେଳେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଫଲୋ କରିଦିଅନ୍ତୁ। ଜୟ ଜଗନ୍ନାଥ।